ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି, ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋ ଆଶା। ଆଜି ହେଉଛି ରବିବାର, ସଣ୍ଡେ, ସେଥିପାଇଁ ଆଜି ଟିକେ ଆମିଷ ଅଣା ହେଇଛି ଘରକୁ। ଆଜି ଆମିଷରେ କ'ଣ ଅଣା ହେଇଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଆପଣ ଦେଖନ୍ତୁ ଆଜି କ'ଣ ହେଇଛି ଆମିଷରେ। ଆଜି ଆମିଷରେ ଅଣା ହେଇଛି ମାଛ। ମାଛକୁ ମୁଁ ଗଳେଇକି ରଖିଦେଇଛି ଲୁଣ ହଳଦୀ। ଦେଖିପାରୁଥିବେ, ଆଜି ଅଣା ହେଇଛି ଭାକୁର ମାଛ। ଆଉ ଆଜି ମନ ହେଲା ମୋତେ ପରିବା ଦେଇକି ରୋଷେଇ କରିବାକୁ, ସେଥିପାଇଁ ଆଜି ବାଇଗଣ କାଟି ଦେଇଛି ଗୋଟେ, ଆଉ ଆଳୁ କାଟି ଦେଇଛି। ସେଠି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ସବୁ ବାଟିକି ରଖିଦେଇଛି, ଦେଖିପାରୁଥିବେ। ଆଉ ଏଇଟା ସବୁ ରୋଷେଇ କରିବା ଏବେ ବାଟିକି ତ, ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିଦେବା ଆଉ ରୋଷେଇ କରିକି ଟିଭି ସାଇଡ଼୍ରେ ବସିଦେବା। ଚାଲନ୍ତୁ, ମୁଁ କେମିତି ପରିବା ଦେଇକି ମାଛ ତରକାରୀ ରୋଷେଇ କରିଛି ଆପଣମାନେ ଦେଖିବେ। ଆଉ ମୁଁ କ'ଣ କ'ଣ ରୋଷେଇ କରୁଛି, କ'ଣ କ'ଣ ରୋଷେଇ କଲି ଏବେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଭାତ ବା ଗରମ, ଓ ମୋ ହାତ ତାତିଗଲା। ଏଇଟା ଭାତ। ଆମେ ଛୋଟ ଫ୍ୟାମିଲି, ସେଥିପାଇଁ ଛୋଟ ଡେକ୍ଚିରେ ହେଇଯାଉଛି। ଏଇଟା ହେଉଛି ଡାଲି। ଦେଖନ୍ତୁ, ଭଲରେ ପିଆଜ ଫିଆଜ ଲଙ୍କା ଫଙ୍କା ଦେଇକି ଡାଲି ବଘାରି ଦେଇଛି, ପୁରା ଟେଷ୍ଟି କରିକି ହେଇଗଲାଣି ଆମର। ଏତିକି ହେଇଯାଇଛି। ଏବେ ରୋଷେଇ କରିବା ମାଛ। ଦେଖନ୍ତୁ, ଏ ମାଛ ମୁଁ ଗୋଳେଇ ଗୋଳେଇ କରି ରଖିଦେଇଛି। ଆଉ ଏଇଠି ଆମ ସ୍ୱାମୀ ସମସ୍ତେ ଦେଖୁଛନ୍ତି କ'ଣ କରୁଛି ଇଏ।
କ'ଣ କରୁଛି?
କ'ଣ କରୁଛି?
କ'ଣ କରୁଛି? ଭାତ ଡାଲି ହେଇଗଲା, ଚିକେନ ଫିକେନ ରନ୍ଧା ହବ ଏବେ।
ଚିକେନ? ଚିକେନ ନା ମାଛ ହେଇଛି ଆଜି?
କାହାର?
ମାଛ ହବ।
ଚିକେନ ଆଣିଛି ମୁଁ।
ଏଇଟା ମାଛ ଦେଖାଯାଉନି କି?
ମାଛ କିଏ ଆଣିଲା? ଫ୍ରିଜରେ ରଖା ହେଇଗଲା ଚିକେନ।
ଇଏ ବେଶୀ ପାଠ ପଢିବା ପିଲା, କେତେବେଳେ ଦେଖିଲେ ପେନସିଲ ଆଉ ନେଇକି ଡାଏରୀ ଧରି ବୁଲି ଥାଉଛି।
ଚିକେନ ଆଣିଲେ ମାଛ ରୋଷେଇ ହଉଛି।
ଆଉ ଏଠି ମୋର କପଡ଼ା ଲତା ଏଠି ପଡ଼ିଛି, କେତେବେଳେ ଶୁଖେଇବି ମୋତେ ଜଣା ନାହିଁ। ଦେଖନ୍ତୁ, ଲୁଗାପଟା ଅଧା।
ଖରା ହେଲେ ଶୁଖା ହବ। ସେଇ ଭିତରେ ଅଛି, ଥାଉ ଥାଉ, ଅଛି।
କିଛି ନାହିଁ, ଚିକେନ ଫିକେନ ନାହିଁ। ମୁଁ ଫ୍ରିଜରେ କିଛି ଚିକେନ ଫିକେନ ରଖୁନି ସାଙ୍ଗମାନେ। ଦେଖନ୍ତୁ, ଏଇଟା ସର ରଖିଛି, ସେଟା କ୍ଷୀର ରଖିଛି, ଟମାଟୋ ରଖିଛି, ପରିବା ଭିତରେ ଅଛି, କିଛି ମୁଁ ରଖିନି। ହେଲା, ବେଶୀ କଥା ହେଇହବ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ କେମିତି ରୋଷେଇ କରୁଛି ଆପଣମାନେ ଦେଖିବେ, ଚାଲନ୍ତୁ। ଦେଖନ୍ତୁ, କଢ଼େଇ ବସେଇଦେଲି। ଦେଖନ୍ତୁ, ଏଇଟା ତାତି ଗଲାଣି, ଏବେ ତେଲ ଦେଇଦେବା। ଏଇଟା ମୁଁ ଲଙ୍କା, ହଳଦୀ, ତେଲ, ଲୁଣ, ମସଲା ଦେଇ ଗୋଳେଇ ଦେଇଛି। ଏବେ ଏଇଟାକୁ ପକେଇବା। ମୋତେ ନା ଭାକୁର ମାଛ ଖାଇବାକୁ ଭଲ ଲାଗେନି, କ'ଣ ପାଇଁ ଖାଇଲେ ରୋହି ମାଛ ଖାଏ, ନହେଲେ ନାହିଁ। ତେଲ ତାତିଲାଣି, ପକେଇଦେବା।
ଦେଖ, ବିଲେଇ କେମିତି ଆସୁଛି ଖାଇବାକୁ 10 ଥର।
ଭଲ ଭଲ है। फिर से पानी दे दिया।
ଫିସ୍ କେଟା?
फिर से पानी दे दिया क्या हम बोल रहे हैं।
ଏଟା ଟିକେ ଫୁଟିଲେ।
फिर तो इधर है। नमक।
ପକେଇଛି।
हो जाएगा ना? नहीं नहीं।
ଆଉ ହଁ।
ହେଇଯିବ ଆଉ ତମ।
ହେଇଗଲା, ଟିକେ ରୁହ, ହେଇଗଲା। ଫାଇନାଲି ହେଇଗଲା ସାଙ୍ଗମାନେ ତରକାରୀ, ଦେଖିପାରୁଥିବେ।
କି ଗୀତ ଲାଗେ?
ଓଫ, କି ଫୁଟୁଛି, ମସ୍ତ ହେଇଛି। କି ହେଇଛି ମୋ, ଓଫ, କି ହେଇଛି ମୋ।
टेस्टी होगा, मुझे पता है, बहुत ज़्यादा टेस्टी है हमारे हाथ का।
ଆଉ ଗୋଟେ ବାଇଗଣ ନେଇଯିବା।
ଲେପନ।
हाँ।
ଦେଖନ୍ତୁ ତରକାରୀ। ଆସନ୍ତୁ ଖାଇବ, ଚାଲ ଆମେ ଖାଇବୁ ହେଲା। କେମିତି ଅଛି ବାବା?
टेस्टी।
ଦେଖିଲେ ତ ଭଲ ଲାଗୁଛି, ଖାଇବା ଯିବା। ଗରମ ଭାରି ଅଛି।
ସାଙ୍ଗମାନେ, ବେଶୀ ଟେଷ୍ଟ ଅଛି ଏଇଟା।
ଭଲ ଲାଗୁଛି। ମୁଁ ଖାଇଲେ ଭାଇନାଙ୍କ ଲାଳ ବାହାରୁଛି।
ହଁ,
ଏତେ ଗରମ ଅଛି, କାଢ଼ି ପାରୁନି। ଡାଲି ଟିକେ ପକେଇବା। ଡାଲି ବି ଆଜି ମସ୍ତ ହେଇଛି ପୁରା। ଓ, ମାଛ ସହିତ ଡାଲି ପକେଇକି ଖାଅ, ଏତେ ଟେଷ୍ଟି ହେଇଛି ସାଙ୍ଗମାନେ ସତରେ। ଆଉ ମୋ ରୋଷେଇ କେମିତି ଲାଗିଲା ବୋଲେ, ମୁଁ ଏମିତି ରୋଷେଇ କଲି ଦେଖିଲେ ତ ଆପଣମାନେ। ଏମିତି ଥରେ ରୋଷେଇ କରନ୍ତୁ, ଭଲ ଲାଗିବ ପରିବା ଦେଇକି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖା ହେବି। ବାଏ ବାଏ, ରହୁଛି।
ସିପନ।
ବାଏ।
ଖାଇବା କେମିତି ଲାଗୁଛି?
ବଢ଼ିଆ।
ଲେପନ, ଖାଇବୁନି? ଓକେ, ଡ୍ୟାନ୍ସ କରିଦେ ଟିକେ, ବାଇ କରିଦେ, ବାଇ କର।
ଡାଲି।
କେମିତି ହେଇଛି ମୋ?
ଭଲ ଅଛି।
He has not.